କର୍ତ୍ତବ୍ୟ ପାଇଁ ବାଜି ଲାଗୁଛି ଜୀବନ। ପ୍ରତିଦିନ ଭରା ନଈ ପହଁରି ସ୍କୁଲ ଯାଉଛନ୍ତି ଶିକ୍ଷକ। ମାଲକାନଗିରି ଗାଜିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷକ ଅତି ବିପଦସଂକୁଳ ଅବସ୍ଥାରେ ବର୍ଷର 8 ମାସ ଏଭଳି ସ୍କୁଲକୁ ଯିବା ଆସିବା କରୁଛନ୍ତି। ଖାଲି ଏହି ଦୁଇ ଶିକ୍ଷକ ନୁହନ୍ତି, ରାସ୍ତା ନଥିବାରୁ ଗାଜିଆଗୁଡ଼ା ବାସିନ୍ଦା ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟିଏ ହାତରେ ବ୍ୟାଗ୍ ଆଉ ଗୋଟିଏ ହାତରେ ସାର୍ଟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭରା ନଈରେ ବାଜି ଲାଗୁଛି ଜୀବନ। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ କିଭଳି ନିଜ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି ଶିକ୍ଷକ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗଜିଆଗୁଡ଼ାର। ଛାତିଏ ପାଣିରେ ପଶି ନଦୀ ପାର ହେଉଥିବା ଏହି ଦୁଇ ବ୍ୟକ୍ତି ହେଉଛନ୍ତି ଗଜିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ବର୍ଷର 8 ମାସ ଏଭଳି ଜୀବନକୁ ପାଣି ଛଡ଼ାଇ ସ୍କୁଲକୁ ଯିବା ଆସିବା କରୁଛନ୍ତି ଦୁଇ ଶିକ୍ଷକ।
ବର୍ଷା ଦିନ ହଇରାଣ ହେଉଛୁ, କାହିଁ ବୋଲେ ସେ ଆସିଲା ବେଳକୁ ଲୁଙ୍ଗି ଟାୱେଲ୍ ପାଲଟି ହେଇକି ଆସୁଛୁ।
ଦୀର୍ଘ 2 ବର୍ଷ ହେଲା ମୁଁ ଗଜିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଜଏନିଂ କଲାଠାରୁ ବର୍ଷର 8 ମାସ ଏଇ ଟାଇପ୍ର ଅସୁବିଧାରେ ଆମକୁ ଯିବାକୁ ପଡ଼େ। ଗୋଟେ ଛୋଟ ଡଙ୍ଗାଟେ ଅଛି, ଅଧିକ ପାଣି ହେଲେ ଡଙ୍ଗା ଯିବନି କି କମ୍ ପାଣି ହେଲେ ବି ଡଙ୍ଗା ଯିବନି। ତେଣୁ ଆମର ଭରସା ହେଉଛି ନଦୀ ଭିତରେ ପଶିକି ପହଁରିକି ଯିବା, ନଚେତ ହଣ୍ଡା କି ଟ୍ୟୁବରେ ଯିବା।
କେବଳ ଶିକ୍ଷକ ନୁହନ୍ତି, ଗାଁ ଲୋକେ ବି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦୀର୍ଘ ଦିନର ଦାବି ପରେ ଆରମ୍ଭ ହୋଇଛି ପୋଲ ନିର୍ମାଣ କାମ। ହେଲେ 2 ବର୍ଷ ହେଲାଣି କାମ ଆଗେଇ ପାରୁନି।
ମାଷ୍ଟରମାନେ ଆଇବାକୁ ବହୁତ ଅସୁବିଧା, ନଦୀ ଅଛି ତ ବ୍ରିଜ୍ ସାଙ୍ଗେ ସାଙ୍ଗେ ହେଉନାହିଁ। ବ୍ରିଜ୍ 2 ବର୍ଷ ହେଲାଣି କିଛି କାମ ହେଉନାହିଁ। ହେଲେ ରାସ୍ତା ବି ଠିକ୍ ନାହିଁ, ବହୁତ ଅସୁବିଧା। ଆମ ଗାଁ ଲୋକ ବି ଆଇବା ପାଇଁ ଯିବା ପାଇଁ ବେଶୀ ଅସୁବିଧା।
ନଦୀ ପାର କରି ଆସୁଛନ୍ତି ଆଜ୍ଞା, ବେଶୀ କଷ୍ଟ କରିକିନା, ଡଙ୍ଗା ନାହିଁ। ସେଠରୁ ଆମର ଏ ସ୍କୁଲ ମିଶା ଭଲ ଅଛି, ପନିପରିବା ଚାଷ ବହୁତ ଭଲ ଚାଲିଛି। ଏ ପନିପରିବା ସବୁ ନିଜର ଆଗା ଏଇଠି ରୋଷେଇ କରି ଖାଉଛନ୍ତି, ନିଜେ କଷ୍ଟ ପଡ଼ି ନିଜେ ଖାଉଛନ୍ତି।
କର୍ତ୍ତବ୍ୟ ଆଗ, ଆଉ ସବୁ ପଛ। ପାଠପଢ଼ା ସହ ସ୍କୁଲକୁ ଅତି ସୁନ୍ଦର ଭାବେ ସଜାଇଛନ୍ତି ପ୍ରଧାନ ଶିକ୍ଷକ। ତୁଳସୀ, ଗେଣ୍ଡୁ, ଟେବୁଲ, ଗୋଲାପ ଏମିତି କେତେ କ'ଣ ଫୁଲ ଗଛ ଲଗାଇଛନ୍ତି ସ୍କୁଲ ହତାରେ। ଖାଲି ଫୁଲ ନୁହେଁ, ବିଭିନ୍ନ ପନିପରିବା ବି ଚାଷ କରାଯାଇଛି। ଏଠାରୁ ଉତ୍ପାଦିତ ପନିପରିବାରେ ମଧ୍ୟାହ୍ନ ଭୋଜନ ରନ୍ଧାଯାଉଛି। ଏକ ମନୋରମ ପରିବେଶରେ ପିଲାଙ୍କୁ ଦିଆଯାଉଛି ଶିକ୍ଷାଦାନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।